ମାନଙ୍କୁ ମର୍ଡର କରାଯାଇଛି 14 ଜଣଙ୍କୁ, 14 ଜଣଙ୍କୁ ହାତ ପାପୁଲି କାଟି ଦିଆହେଇଛି, ଅଥଚ ସେଥିପାଇଁ କେହି ଦଣ୍ଡିତ ହେବେ ନାହିଁ। କେବଳ ଯେ କଳିଙ୍ଗନଗର କେସ୍ ନଥିଲା ଆଦିବାସୀମାନଙ୍କ ଉପରେ ଆକ୍ରମଣ, ମାଇକଞ୍ଜରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଇଥିଲା, ରାଇଘରରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଇଥିଲା, ଗୁମୁଡ଼ଗୁମାରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ଏଥିପାଇଁ ଗୋଟିଏ ମାଇଣ୍ଡ ସେଟ୍ କାମ କରୁଥିଲା। ସବୁବେଳେ କଂଗ୍ରେସ ଦଳ କହି ଆସିଛି, କେବଳ କଂଗ୍ରେସ ଦଳ ନୁହେଁ, ଆମେ ସମସ୍ତେ ମଧ୍ୟ ହୃଦୟଙ୍ଗମ କରୁଛୁ ଯେ ରାଜ୍ୟ ସରକାର ହେଉଛି anti Dalit, anti OBC and anti ST। ଏଇଟା ସବୁବେଳ ପାଇଁ ପ୍ରମାଣିତ ହେଇଛି। ଏବଂ ଆଜି ହେଉଛି ଜାନୁଆରୀ 2 ତାରିଖ, ଯେତେବେଳେ ଓଡ଼ିଶାର ଇତିହାସ ଲେଖା ହେବ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେତେବେଳେ ସ୍ମରଣ କରିବା, ସେତେବେଳେ ଆଜି ଦିନଟି ସବୁବେଳ ପାଇଁ ସ୍ମରଣୀୟ ହେଇକି ରହିବ। କାହିଁକିନା ଆଜି ଦିନରେ କଳିଙ୍ଗ ନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହମନ୍ତ୍ରୀ ଥିଲେ, ତାଙ୍କର ପ୍ରରୋଚନାରେ ତାଙ୍କର ପୋଲିସ ଯେତେବେଳେ ଭିଟା ମାଟି ପାଇଁ ଲଢ଼େଇ କରୁଥିଲେ ଆଦିବାସୀମାନେ, 14 ଜଣ ଆଦିବାସୀଙ୍କୁ ସେଇଠି ରକ୍ତମୁଖା ହେଇକି ପୋଲିସ ଦ୍ୱାରା ନିହତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ହାତ ପାପୁଲି ମଧ୍ୟ କାଟିଥିଲେ। ଏଥିପାଇଁ ସାରା ଓଡ଼ିଶାରେ କେବଳ ଯେ କଳିଙ୍ଗନଗର କେସ୍ ନଥିଲା ଆଦିବାସୀମାନଙ୍କ ଉପରେ ଆକ୍ରମଣ, ମାଇକଞ୍ଜରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଇଥିଲା, ରାଇଘରରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଇଥିଲା, ଗୁମୁଡ଼ଗୁମାରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ଏଥିପାଇଁ ଗୋଟିଏ ମାଇଣ୍ଡ ସେଟ୍ କାମ କରୁଥିଲା। କାହିଁକି ନା ଯେଉଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ ରହିଛନ୍ତି ବିଜୁ ଜନତା ଦଳର ସଭାପତି, ତାଙ୍କ ମାଇଣ୍ଡ ସେଟ୍ ହେଉଛି ଆଣ୍ଟି ଦଳିତ ଏବଂ ଆଣ୍ଟି ଆଦିବାସୀ ଏବଂ ଆଣ୍ଟି ଓବିସି। ସେଥିପାଇଁ ଏ ମାଇଣ୍ଡ ସେଟ୍ ତାଙ୍କର କାମ କରୁଥିଲା ଏବଂ 14 ଜଣଙ୍କ ଜୀବନ ଗଲା। ସେଥିପାଇଁ ଗୋଟେ କମିଶନ ବସିଲା, ମହାନ୍ତି କମିଶନ। ମହାନ୍ତି କମିଶନ ମଧ୍ୟ ରିପୋର୍ଟ ଦେଲେ, କହିଲେ ହଁ, ସେମାନଙ୍କୁ ମର୍ଡର କରାଯାଇଛି 14 ଜଣଙ୍କୁ, 14 ଜଣଙ୍କୁ ହାତ ପାପୁଲି କାଟି ଦିଆହେଇଛି, ଅଥଚ ସେଥିପାଇଁ କେହି ଦଣ୍ଡିତ ହେବେ ନାହିଁ। ସେଇ କମିଶନରେ ମଧ୍ୟ ଗୋଟେ ରିପୋର୍ଟ ଦେଇଥିଲେ ସିଏ ଯେ କ୍ଷମତାରେ ଥିବା ନେତାମାନେ ଏଥିରେ ଦାୟୀ, ପ୍ରଶାସନ ଓ ନେତାମାନେ ଏଥିପାଇଁ ଦାୟୀ। କ'ଣ ପାଇଁ ନବୀନ ବାବୁ ଆଜି ଯାକେ କୌଣସି ଉପରେ ଆକ୍ସନ୍ ନେଇନାହାନ୍ତି? ଏହା ସହିତ ନା ଓବିସି ରିଜର୍ଭେସନ୍ କାଟିଲେ ଚଞ୍ଚକତା କରିକି, କେବଳ ଗୋଟିଏ ମାତ୍ର ଚିଠି ଲେଖିଦେଲେ କେନ୍ଦ୍ର ସରକାରକୁ, କ'ଣ ନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଗୋଟେ ଚିଠି ଲେଖୁଛୁ, ଓବିସି ଗୋଟେ କଲମ ରହୁ। କିନ୍ତୁ ଗୋଟିଏ ପାର୍ଲାମେଣ୍ଟ ଏକ ମାସ ଧରିକି ଚାଲିଲା, ପାର୍ଲାମେଣ୍ଟରେ ଗୋଟେ ଦିନ ଇଏ ସ୍ୱର ଉତ୍ତୋଳନ କଲେନି। ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କର ସଂଗଠନ ସମ୍ପାଦକ ଏବଂ ତାଙ୍କ ଆଡ଼ଭୋକେଟ୍ ଜେନେରାଲ, ଏମାନଙ୍କର ମାଇଣ୍ଡ ସେଟ୍ ହେଉଛି ଯେ 92 ଭାଗ ଯେଉଁମାନେ ଅଛନ୍ତି ଏସ୍ ସି, ଏସ୍ ଟି ଏବଂ ଓବିସି, ଏମାନେ ସବୁବେଳେ ପାଇଁ ଅବହେଳିତ ହେଇକି ରୁହନ୍ତୁ, ଏମାନଙ୍କର ସୋସିଆଲ ଅପଲିଫ୍ଟମେଣ୍ଟ ନ ହେଉ, ଏମାନଙ୍କର ଏଜୁକେସନାଲି ଏମାନଙ୍କର ଅପଲିଫ୍ଟମେଣ୍ଟ ନ ହେଉ। ସାମାଜିକ ଉତ୍ଥାନ କେତେବେଳେ ହେବ? ଯେତେବେଳେ ଲେବୁଲ ପ୍ଲେଇଂ ହେବ, ସେତେବେଳେ ସାମାଜିକ ଉତ୍ଥାନ ହେବ। କ'ଣ ପାଇଁ ଆଦିବାସୀ ବର୍ଗଙ୍କୁ 195ଟି ବ୍ଲକରେ ତାଙ୍କର ରିଜର୍ଭେସନ୍ କାଟି ଦିଆଯାଇଛି, ତାହେଲେ ତାଙ୍କର ସାମାଜିକ ଉତ୍ଥାନ ହେବ କେମିତି? ଅତୀତରେ ତାଙ୍କ ହାତ ପାପୁଲି କାଟିଥିଲ, ଏବେ ଆଦିବାସୀ ବର୍ଗଙ୍କ ମୁଣ୍ଡ କାଟ କରିବାକୁ ଯାଉଛନ୍ତି। ଓବିସି ମାନଙ୍କ ପ୍ରତି ତାଙ୍କର ଯେଉଁ ହେ ଜ୍ଞାନ, ତୁଚ୍ଛ ହେ ଜ୍ଞାନ ମନେ କରିକି ଯେ ଏ ବର୍ଗ ସବୁବେଳେ ପାଇଁ ଏମିତି ଅବହେଳା ହୁଅନ୍ତୁ, ସୋସିଆଲ ଅପଲିଫ୍ଟମେଣ୍ଟ ନ ଆସୁ, ସେଥିପାଇଁ ମଧ୍ୟ ଏ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଏ ଖସଡ଼ାକୁ କଂଗ୍ରେସ ଦଳ ରାଜରାସ୍ତାକୁ ଯିବ, ପଞ୍ଚାୟତକୁ ଯିବ, ଗାଁକୁ ଯିବ ଏବଂ ଏ ସରକାର ଯେଉଁ ମାଇଣ୍ଡ ସେଟ୍, ଯେଉଁମାନେ ବସିଛନ୍ତି ମାତ୍ର 2-3 ଜଣ ଶାସନ ଗାଦିରେ ଏବଂ ତାଙ୍କ କରିଡରରେ କିଛି ବୁଲୁଛନ୍ତି ଯେଉଁମାନେ ହେଲ୍ମ ଅଫ୍ ଆଫେୟାର୍ସରେ ଅଛନ୍ତି, ସେମାନଙ୍କର ଏ ମାଇଣ୍ଡ ସେଟ୍କୁ ଆମେ ପର୍ଦ୍ଦାଫାଶ କରିବୁ ଏବଂ ଏସ୍ ସି, ଏସ୍ ଟି, ଓବିସି କେମିତି ନ୍ୟାୟ ପାଇବେ, ସେଥିପାଇଁ ସବୁବେଳ ପାଇଁ କଂଗ୍ରେସ ଦଳ ସଂକଳ୍ପବଦ୍ଧ ଏବଂ ଆନ୍ଦୋଳନକୁ ସେହି ହିସାବରେ ନେବ ଲୋକଙ୍କ ପାଖକୁ।